Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଅଛି, ତା'ର ଯେଉଁ ସର୍ଟ କୋଶ୍ଚିନ୍ ସବୁ ଅଛି। ତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ କ'ଣ କ'ଣ ସବୁ ଥିଲା, ତ ମୁଁ ତାକୁ ଦେଇସାରିଛି, ତା'ର ଭିଡ଼ିଓ ମଧ୍ୟ ବନେଇ ସାରିଛି ଏବଂ ଟେଲିଗ୍ରାମରେ ମଧ୍ୟ ସେଣ୍ଡ କରିସାରିଛି। ଯେଉଁମାନେ ତା'ର ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ଦେଖନ୍ତୁ। ଏବଂ ଯେଉଁମାନେ ତା'ର ପିଡିଏଫ୍କୁ ପାଇନ, ଡେସ୍କ୍ରିପସନ୍ରେ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଇକି ସେ ପିଡିଏଫ୍କୁ ପାଇପାରିବ। ତ ଆଜି ଆମେ କ'ଣ ଆଲୋଚନା କରିବା ନା, ଯେଉଁ କୋଶ୍ଚିନ୍ ସବୁ ମୁଁ ଦେଇଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା'ର କିଛି ଆନ୍ସର୍ ଯେଉଁ ଅଛି, ସେ ଆନ୍ସର୍ ସବୁ ଆମେ ଆଲୋଚନା ଆଜି କରିବା କୋର୍ ୱାନ୍ର ଅଲ୍ ୟୁନିଟ୍ର। ତ ଆମର କୋର୍ ୱାନ୍ରେ ଯେଉଁ ଚାରୋଟି ୟୁନିଟ୍ ଅଛି, ସବୁର କୋଶ୍ଚିନ୍ ଆଲୋଚନା କରିବା। ତ ଆଉ ଥରେ କହୁଛି, ଆମର +3 ଓଡ଼ିଆ ଅନର୍ସର ଫାର୍ଷ୍ଟ ଇୟର୍ ପିଲାଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାରର ଆମର କୋର୍ ୱାନ୍ ପେପର୍ ଅଛି, ସେ କୋର୍ ୱାନ୍ ପେପର୍ର ଅଲ୍ ୟୁନିଟ୍ର ସର୍ଟ କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା, ଯେଉଁଟାକି ମୁଁ ପୂର୍ବରୁ ଦେଇସାରିଛି। ତା'ର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ସବୁ କ'ଣ ଅଛି, ତ ତା'ର ଆନ୍ସର୍ ସବୁ ଆଜି ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିବା, ଆମର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେସବୁକୁ ଆଲୋଚନା କରିବା। ତ ଚର୍ଯ୍ୟାପଦ କେଉଁ ଧର୍ମ କବିତା? ଏହା ଆନୁମାନିକ କେଉଁ ସମୟର? ତ ଚର୍ଯ୍ୟାପଦଟା ଆମର ହେଉଛି ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର। ଚର୍ଯ୍ୟାପଦ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ସାଧନାର ତତ୍ତ୍ୱଜ୍ଞାପକ କବିତା। ଏହା ହେଉଛି ଆନୁମାନିକ ଅଷ୍ଟମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ରଚିତ ହୋଇଥିବାର ଜଣାଯାଏ। ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 1916 ମସିହାରେ ଏହାକୁ ହଜାର ବର୍ଷ ତଳର ପ୍ରାଚୀନ ବଙ୍ଗଳା ଭାଷା ବୋଲି କହିଥିଲେ। ଆଉ କ'ଣ ସବୁ ଆମେ ଖାଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେସବୁ ଆଲୋଚନା କରିଦେବା। ଚର୍ଯ୍ୟାପଦର ଭାଷାକୁ କାହିଁକି ସନ୍ଧ୍ୟା ଭାଷା ବୋଲି କୁହାଯାଏ? ତ ଚର୍ଯ୍ୟାପଦର ଭାଷା ହେଉଛି ସନ୍ଧ୍ୟା ଭାଷା, ଯାହାର ଅର୍ଥ ହେଉଛି ଦ୍ୱିଅର୍ଥବୋଧକ, ମାନେ ତାର ଭିତରେ ଗୋଟେ ଅର୍ଥ ଥାଏ ଏବଂ ବାହାରେ ଆଉ ଗୋଟେ ଅର୍ଥ ଥାଏ। ଚର୍ଯ୍ୟା ସାଧକଗଣ ନିଜର ସାଧନା ତତ୍ତ୍ୱକୁ ଗୋପନୀୟ ରଖିବା ଉଦ୍ଦେଶ୍ୟରେ ଦ୍ୱିଅର୍ଥବୋଧକ ଭାଷା ବ୍ୟବହାର କରିଛନ୍ତି, ଯାହାର ବାହାରେ ଗୋଟିଏ ଅର୍ଥ ପ୍ରକାଶିତ ହେବା ସହିତ ଭିତରେ ଗୂଢ଼ ଅର୍ଥଟି ପ୍ରଚ୍ଛନ୍ନ ଭାବରେ ରହିଥାଏ। ତେଣୁ ଆଲୋଚକ ଓ ସମାଲୋଚକଗଣ ଏହାକୁ ସନ୍ଧ୍ୟା ଭାଷା ବୋଲି କହିଛନ୍ତି। ତ ଯଦି ଆମର ଗୋଟେ କ୍ୱେଶ୍ଚିନ୍ ପଡ଼ିଲା କି ସନ୍ଧ୍ୟା ଭାଷା କାହାକୁ କୁହାଯାଏ, ତ ସନ୍ଧ୍ୟା ଭାଷା ହେଉଛି କ'ଣ ନା ଗୋଟେ ଚର୍ଯ୍ୟାପଦର ହେଉଛି ଗୋଟେ ଭାଷା ହେଉଛି ସନ୍ଧ୍ୟା ଭାଷା। ତ ତାର ଦୁଇଟା ଅର୍ଥ ହେଉଛି, ଗୋଟେ ହେଉଛି ତାର ବାହ୍ୟ ଅର୍ଥ ଏବଂ ଗୋଟେ ହେଉଛି ତାର ଗୁହ୍ୟ ଅର୍ଥ। ଯେମିତିକି ଚର୍ଯ୍ୟା ଯେଉଁ ସାଧକଗଣ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା, ତାଙ୍କ ଯେଉଁ ସାଧନା ସେ କରୁଛନ୍ତି, ତାକୁ କାହା ଆଗରେ ନ ଜଣାଇବା ପାଇଁ, ଗୋପନୀୟ ରଖିବା ପାଇଁ ସେ ଦୁଇଟା ଅର୍ଥ ବ୍ୟବହାର କରିଥାନ୍ତି। ତାର ଅର୍ଥ ହେଉଛି କ'ଣ ନା, ଯେଉଁ କଥାଟା ସେ କୁହନ୍ତି, ତାର ଭିତରେ ଆଉ ଗୋଟେ ଅର୍ଥ ବୁଝାଉଥିବ ଆଉ ବାହାରକୁ ଆଉ ଗୋଟେ ଅର୍ଥ ବୁଝାଉଥିବ। ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତି ଅଛି, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲା କବାଳି। ତ ଏହି ପଦଟି ମଧ୍ୟ ଦ୍ୱି ଅର୍ଥବୋଧକ। ତାର କେମିତି ଦ୍ୱି ଅର୍ଥବୋଧକ ଦେଖିବା। ତ ଏହି ପଦଟି ହେଉଛି କାହ୍ନୁପାଦଙ୍କ କବିତାର ଏକ ଅଂଶ। ଏହି ପଦର ଆକ୍ଷରିକ ଅର୍ଥ ହେଲା ଶାଶୁ ନଣନ୍ଦ ଶାଳୀ ଓ ମାତାକୁ ମାରି କାହ୍ନୁ କପାଳିକା ହେଲା। ଏଇଟା ତାର ଆକ୍ଷରିକ ଅର୍ଥ, କିନ୍ତୁ ତାର ଗୁହ୍ୟ ଅର୍ଥ କ'ଣ? କିନ୍ତୁ ଏହାର ଆଭିଚାରିକ ଅର୍ଥ କ'ଣ, ମାନେ ତାର ଭିତିରିଆ ଅର୍ଥଟା ହେଉଛି ଶାଶୁ ଅର୍ଥାତ୍ ଶ୍ୱାସ, ନଣନ୍ଦ ଅର୍ଥାତ୍ ଆନନ୍ଦଯୁକ୍ତ ଇନ୍ଦ୍ରିୟ ଏବଂ ଶାଳୀକୁ ନିଶେଷ କରି ମା ମାରିଆ ଅର୍ଥାତ୍ ମାୟାକୁ ତ୍ୟାଗ କରି, ମା ମାରିଆ ଅର୍ଥାତ୍ ମାୟାକୁ ତ୍ୟାଗ କରି କାହ୍ନୁ କପାଳିକା ହେଲା। ତ ତାର ଉପରେ ଯେଉଁ ମାନେ ଅର୍ଥଟା ରହୁଛି, ଶାଶୁ ନଣନ୍ଦ ଶାଳୀ ମାଆକୁ ମାରି କାହ୍ନୁ କପାଳିକା ହୋଇଗଲା। କିନ୍ତୁ ତାର ଭିତିରିଆ ଯେଉଁ ଅର୍ଥ ବା ଗୁହ୍ୟ ଅର୍ଥ ଯେଉଁଟା ଅଛି, ସେଇଟା କ'ଣ ନା ଶାଶୁ ଅର୍ଥ କ'ଣ? ଶ୍ୱାସ, ଆନନ୍ଦଯୁକ୍ତ ଇନ୍ଦ୍ରିୟ ଓ ଶାଳୀକୁ ନିଶେଷ କରି ମା ମାରିଆ ଅର୍ଥାତ୍ ମାୟାକୁ ତ୍ୟାଗ କରି କାହ୍ନୁ କପାଳିକ ହେଲା। ମାନେ କ'ଣ କ'ଣ ନା ଶ୍ୱାସ, ଯେଉଁ ଆମର ଇନ୍ଦ୍ରିୟ ଅଛି, ଆନନ୍ଦଯୁକ୍ତ ଇନ୍ଦ୍ରିୟ, ତ ଏସବୁକୁ ସିଏ ତ୍ୟାଗ କରି କାହ୍ନୁ କପାଳିକା ହେଲା। ତ ଓଡ଼ିଶାର ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ଓଡ଼ିଶାର ପ୍ରଥମ ସିଦ୍ଧାଚାର୍ଯ୍ୟ କବି ହେଉଛନ୍ତି ସରହପା। ସେ ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ। ଇତିହାସ କୁହେ ଯେ ତାଙ୍କର ପିତା ଥିଲେ ବ୍ରାହ୍ମଣ, ମାତା ଥିଲେ ନୀଚ ଜାତିର। ତାପରେ ଆମର କ୍ୱେଶ୍ଚିନ୍, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କ'ଣ? ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କ'ଣ ବା ପିଣ୍ଡ ବ୍ରହ୍ମାଣ୍ଡବାଦ କ'ଣ? ତ ପିଣ୍ଡ ବ୍ରହ୍ମାଣ୍ଡବାଦ ମାନେ ଆମେ ପିଣ୍ଡ ମଧ୍ୟରେ ଯେଉଁ ବ୍ରହ୍ମାଣ୍ଡର ପରିକଳ୍ପନା ହିଁ ପିଣ୍ଡ ବ୍ରହ୍ମାଣ୍ଡବାଦ। ମାନେ ପିଣ୍ଡ ମଧ୍ୟରେ ଆମେ ଯଦି ବ୍ରହ୍ମାଣ୍ଡର ପରିକଳ୍ପନା କରିପାରିବା, ତେବେ ସେଇଟା ହେଉଛି ପିଣ୍ଡ ବ୍ରହ୍ମାଣ୍ଡବାଦ। ମାନେ କ'ଣ ନା ଯେଉଁ ସାଧକ ଗଣ ବା ଯୋଗୀମାନେ କ'ଣ କରନ୍ତି ନା, ସମାଧିରେ ଯେତେବେଳେ ସେ ବସି ଯୋଗ କରନ୍ତି, ସେତେବେଳେ ନିଜ ମାନେ ଅନ୍ତର ଭିତରେ, ନିଜ ଭିତରେ ସେ ବିଶ୍ୱ ବ୍ରହ୍ମାଣ୍ଡର ସତ୍ତାକୁ ଅନୁଭବ କରିଥାନ୍ତି। ସେଇଟା ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ତ ସଂକ୍ଷେପରେ ବୁଝେଇଲି କି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କ'ଣ। ଆଶା କରୁଛି ସମସ୍ତେ ବୁଝିପାରୁଥିବ।
ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡର ପରିକଳ୍ପନା ହିଁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ମାନେ ଯେଉଁ ସାଧକମାନେ ବା ଯୋଗୀମାନେ ଅଛନ୍ତି, ସେମାନେ ଯେଉଁ ସାଧନା କରୁଛନ୍ତି, ସେମାନେ ଯେଉଁ ସମାଧିରେ ବସି ସାଧନା କରୁଛନ୍ତି, ସେମାନେ ସେ ସାଧନା କରିବା ସମୟରେ ବିଶ୍ୱ ବ୍ରହ୍ମାଣ୍ଡର ସତ୍ତାକୁ ନିଜ ଅନ୍ତର ଭିତରେ ଅନୁଭବ କରିଥାନ୍ତି। ସେଇଟା ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ତ ତାପରେ ଆମର କ'ଣ କୋଶ୍ଚିନ୍ ଅଛି ଦେଖିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଅଛି, ଶିଶୁବେଦର ରଚୟିତା କିଏ? ଏଥିରେ କେଉଁ ସାଧନା ବର୍ଣ୍ଣିତ ହୋଇଛି? ତ ଆମର ଶିଶୁବେଦର ରଚୟିତା କିଏ ନା ଗୋରଖନାଥ ହେଉଛନ୍ତି ଶିଶୁବେଦର ରଚୟିତା। ଏହା ଏକାଦଶ ଶତାବ୍ଦୀରେ ଅର୍ଥାତ୍ ଗୋରଖନାଥଙ୍କର ଆବିର୍ଭାବ କାଳରେ ରଚିତ ବୋଲି ଅନୁମାନ କରାଯାଏ। ଏଥିରେ ଶୂନ୍ୟ ଦର୍ଶନ ସହିତ ଷଡ଼ଚକ୍ର ସାଧନା ଅର୍ଥାତ୍ ସପ୍ତାଙ୍ଗ ଓ ଅଷ୍ଟାଙ୍ଗ ଯୋଗ ସାଧନା ପୂର୍ଣ୍ଣ ରୂପେ ବର୍ଣ୍ଣିତ ହୋଇଛି। ତାପରେ କ'ଣ ଅଛି ପ୍ରଶ୍ନ? ନାଥ ଧର୍ମର ଆରାଧ୍ୟ ଦେବତା କିଏ? ନା ନାଥ ଧର୍ମର ଆରାଧ୍ୟ ଦେବତା ହେଉଛନ୍ତି ଶିବ। ଏଇଟା ଗୋଟେ ବି କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍। ତ ମତ୍ସ୍ୟେନ୍ଦ୍ର ଗୀତା ସମ୍ପର୍କରେ ଆଲୋଚନା କର, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଦେଇଥିଲି। ତ ମତ୍ସ୍ୟେନ୍ଦ୍ର ଗୀତା ଓଡ଼ିଆରେ ରଚିତ ନାଥ ଧର୍ମର ଗୀତା ସାହିତ୍ୟ। ଏଥିରେ ଓଡ଼ିଶାର ନାଥ ଧର୍ମ ଓ ଶ୍ରୀ ଜଗନ୍ନାଥଙ୍କର ଅସ୍ତିତ୍ୱ ପ୍ରସଙ୍ଗ ବର୍ଣ୍ଣିତ ଥିବା ଜଣାଯାଏ। ଏହି ଗୀତାର ବର୍ଣ୍ଣନାରେ ଜଗନ୍ନାଥ ହିଁ ନାଥଧର୍ମୀଙ୍କର ଆରାଧ୍ୟ ଦେବତା। ଜଗନ୍ନାଥ ହିଁ ଜିନନାଥ, ତାଙ୍କଠାରୁ ନାଥବଂଶର ଉତ୍ପତ୍ତି ହୋଇଛି। ଏଥିରେ କୁହାଯାଇଛି ଯେ ଏକ ପ୍ରକାର ଯୋଗୀ ଜିନନାଥଙ୍କର ସେବକ ଥିଲେ। ସେ ବୃଷ ପୂର୍ଣ୍ଣିମାରେ ଜଗନ୍ନାଥ ବା ଜିନନାଥଙ୍କୁ ଚନ୍ଦନ ଅଗୁରୁ ଲେପି ମହାସ୍ନାନ କରନ୍ତି। ପ୍ରାଚୀ ନଦୀ କୂଳରେ ଏ ନାଥମାନଙ୍କର ବାସସ୍ଥାନ, ତନ୍ମଧ୍ୟରେ ସୂରୀନାଥ ପ୍ରଧାନ। ଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ସପ୍ତାଙ୍ଗ ଯୋଗ ଧାରଣା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ସପ୍ତାଙ୍ଗ ଯୋଗ ଧାରଣା କ'ଣ ନା ସପ୍ତାଙ୍ଗ ଯୋଗଧାରଣା ଗ୍ରନ୍ଥଟି ଆମର ନାଥ ଧର୍ମର ଏକ ଅମୂଲ୍ୟ ଗ୍ରନ୍ଥ। ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥଙ୍କ କଥୋପକଥନ ଛଳରେ ଏହା ରଚିତ। ଏଥିରେ ପଦ୍ୟରେ ଯୋଗ ସମ୍ବନ୍ଧୀୟ ଅର୍ଥାତ୍ 7 ବାରରେ ଯୋଗ ସାଧନାର ବିଭିନ୍ନ ପର୍ଯ୍ୟାୟକୁ କ୍ରମାନ୍ୱୟରେ ଆୟତ୍ତ କରିବାର କୌଶଳ ସୂଚିତ ହୋଇଛି। ଯୋଗ ସାଧନାର ମାଧ୍ୟମ ମନୁଷ୍ୟର ଇନ୍ଦ୍ରିୟ। ସୁତରାଂ ମନୁଷ୍ୟ ଶରୀରରେ ପ୍ରଧାନ 7ଟି ଅଙ୍ଗ ଯଥା ହସ୍ତ, ପଦ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଓ ତ୍ୱକ ମଧ୍ୟରେ ଯୌଗିକ ପ୍ରକ୍ରିୟାର ଧାରଣା ହିଁ ସପ୍ତାଙ୍ଗ ଯୋଗ ସାଧନା। ଏହି ଗ୍ରନ୍ଥରେ ଯମ, ନିୟମ, ପ୍ରାଣାୟାମ, ଆସନ, ଇଡ଼ା, ପିଙ୍ଗଳା, ସୁଷୁମ୍ନା ଓ ଷଡ଼ଚକ୍ର ଭେଦନ କରି ସହସ୍ର ପଦ୍ମରେ ସ୍ୱାଧିଷ୍ଠାନ ଚକ୍ରରେ ଈଶ୍ୱର ସାକ୍ଷାତକାର ବିଷୟ ଯୋଗୀ ସୁଲଭ ରୀତିରେ ବର୍ଣ୍ଣିତ ହୋଇଛି। ତାପରେ କ'ଣ ଅଛି ନା ଅମରକୋଷ ଗୀତା। ତ ଅମରକୋଷ ଗୀତା ମଧ୍ୟ ନାଥ ଧର୍ମର ଏକ ଅମୂଲ୍ୟ ଗ୍ରନ୍ଥ। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଏ ସମ୍ପର୍କରେ ଏକ ସଂକ୍ଷିପ୍ତ ସୂଚନା ଦେଇଛନ୍ତି, ଏଠାରେ ତାହା ଦର୍ଶାଇ ଦିଆଯାଇପାରେ। କ'ଣ ସେ କହିଛନ୍ତି ନା ଅମରକୋଷ ଗୀତା ନାଥଧର୍ମ ସମ୍ବନ୍ଧୀୟ ଅନ୍ୟ ଏକ ପାଣ୍ଡୁଲିପି ଗ୍ରନ୍ଥ। ଏହା ସମ୍ଭବତଃ 14ଶ ଶତାବ୍ଦୀର ରଚନା। ଏହାର ଭାଷା ଓ ଲିପିତତ୍ତ୍ୱ ଆଲୋଚନାରୁ ଏହା ଅତ୍ୟନ୍ତ ପ୍ରାଚୀନ ବୋଲି ଜଣାଯାଇଛି। ନବନାଥଙ୍କ ମଧ୍ୟରୁ ଅଷ୍ଟନାଥଙ୍କର ବନ୍ଦନାମୂଳକ ଅଂଶଟି ଏହି ଗୀତାରେ ମିଳିଥାଏ। ତ ତାପରେ କ'ଣ କୋଶ୍ଚିନ୍ ଅଛି ଦେଖିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟେ ଅଛି କି ଗୋରେଖ ଗୀତାର ରଚୟିତା କିଏ? ତ ଗୋରେଖ ଗୀତାର ରଚୟିତା ହେଉଛନ୍ତି ଚନ୍ଦ୍ରଶେଖର ନାଥ। ସେ ଜଣେ ନାଥ ଧର୍ମର ଦୀକ୍ଷିତ ଯୋଗୀ। ଏହି ଗ୍ରନ୍ଥରେ ତାଙ୍କର ନାମ ଭଣିତ ହୋଇଛି, ଯଥା ଶ୍ରୀଗୁରୁ ଗୋରେଖର ଅଭୟଚରଣ ଚନ୍ଦ୍ରଶେଖର ନାଥଙ୍କୁ ରଖିବା ସ୍ମରଣ। ତାପରେ ପ୍ରଶ୍ନ ଅଛି, ଚଣ୍ଡୀ ପୁରାଣର ଅନ୍ୟ ନାମ କ'ଣ? ତ ଚଣ୍ଡୀ ପୁରାଣର ଅନ୍ୟ ନାମ ହେଉଛି ଦେବୀ ଭାଗବତ। ତ ପ୍ରଥମେ ସାରଳା ଦାସଙ୍କର ରଚନା କ'ଣ ନା ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲେ ଦେବୀ ଭାଗବତ। ତ ପ୍ରଥମେ ସେ ବିଲଙ୍କା ରାମାୟଣ ରଚନା କରିଥିଲେ, ଦ୍ୱିତୀୟରେ ମହାଭାରତ ରଚନା କରିଥିଲେ, ତୃତୀୟରେ ଦେବୀ ଭାଗବତ ବା ଚଣ୍ଡୀ ପୁରାଣ ରଚନା କରିଥିଲେ। ତ ସାରଳା ଦାସଙ୍କୁ ତ ସମସ୍ତେ ଜାଣିଥିବେ, ସାରଳା ଦାସଙ୍କୁ ଆଦିକବି କୁହାଯାଏ। ସେ ପଞ୍ଚଦଶ ଶତାବ୍ଦୀର କବି ଥିଲେ ଏବଂ ସେ କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ତାଙ୍କ ଘର ଝଙ୍କଡ଼ ଜିଲ୍ଲାର ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ବୋଲି କୁହାଯାଉଛି। ତାପରେ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି? ଦାଣ୍ଡି ବୃତ୍ତର ସ୍ରଷ୍ଟା କିଏ ଆଉ ଦାଣ୍ଡି ବୃତ୍ତ କାହାକୁ କୁହାଯାଏ? ତ ଦାଣ୍ଡି ବୃତ୍ତର ସ୍ରଷ୍ଟା ହେଉଛନ୍ତି ଆଦିକବି ସାରଳା ଦାସ। ଓଡ଼ିଆ ମହାଭାରତରେ ଏହି ବୃତ୍ତର ବ୍ୟବହାର କରାଯାଇଛି। ଅକ୍ଷର ଅସମାନତା ମଧ୍ୟରେ ସ୍ୱର ଓ ବିରାମ ସ୍ଥାନରେ ଗୁରୁତ୍ୱ ଦେଇ ଏହା ବୋଲାଯାଏ। ଦଣ୍ଡେ ମାତ୍ର ବିଳମ୍ବ ନ କରି ଅନର୍ଗଳ ଅର୍ଥାତ୍ ଏକ ଦାଣ୍ଡିରେ ପୁରାଣ ଆବୃତ୍ତି କରିବାକୁ ଆମର ଦାଣ୍ଡି ବୃତ୍ତ କୁହାଯାଇଥାଏ। ତାପରେ କ'ଣ ଅଛି?
ଚଣ୍ଡୀପୁରାଣର ରଚୟିତା କିଏ? ତ ଆଦିକବି ସାରଳା ଦାସ ହେଉଛନ୍ତି ଚଣ୍ଡୀପୁରାଣର ରଚୟିତା। ଏବଂ ଚଣ୍ଡୀପୁରାଣ ଆମର କେଉଁଥିରୁ ଆସିଛି ନା ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀରୁ ଏହା ଆସିଛି। ଏହା କେବଳ ଓଡ଼ିଆ ରୂପାନ୍ତର ନୁହେଁ, ସଂସ୍କୃତ ଚଣ୍ଡୀପୁରାଣରେ ଦେବୀଙ୍କ ଦ୍ୱାରା ମହିଷାସୁର ନିଧନ ପ୍ରସଙ୍ଗକୁ କବି ଅନୁସରଣ କରି ଏହି ଗ୍ରନ୍ଥ ରଚନା କରିଛନ୍ତି। ମାନେ ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀକୁ ଅନୁସରଣ କରି କବି ଚଣ୍ଡୀପୁରାଣ ରଚନା କରିଛନ୍ତି। ତାପରେ ପ୍ରଶ୍ନ, ବିଲଙ୍କା ରାମାୟଣ କାହାର ରଚନା? ଏହା କେଉଁ ସଂସ୍କୃତ ଗ୍ରନ୍ଥରୁ ଆସିଅଛି? ତ ବିଲଙ୍କା ରାମାୟଣ ହେଉଛି ଆଦିକବି ସାରଳା ଦାସଙ୍କ ରଚନା ଏବଂ ଏହା ଅଦ୍ଭୁତ ରାମାୟଣରୁ ଆସିଅଛି। ତାପରେ ଏଠି ଗୋଟେ ପ୍ରଶ୍ନ ଅଛି, ଓଡ଼ିଆ ମହାଭାରତର ବିଶେଷତ୍ୱ କ'ଣ? ତ ଓଡ଼ିଆ ମହାଭାରତର ବିଶେଷତ୍ୱ ଅଛି, ସଂସ୍କୃତ ମହାଭାରତରେ ବହୁ ଖଣ୍ଡନ ଓ ମଣ୍ଡନ କରିଥିବା ସତ୍ତ୍ୱେ ମହାଭାରତ ସୈଷ୍ଠବ ଆଦୌ ବିନିଷ୍ଟ ହୋଇନାହିଁ। ମହାଭାରତ କିଏ ରଚନା କରିଛନ୍ତି ନା ସାରଳା ଦାସ ରଚନା କରିଛନ୍ତି। ସେ ସଂସ୍କୃତ ମହାଭାରତରେ ଯାହା ଅଛି, ସେ ତାଙ୍କ ମହାଭାରତରେ ବା ଓଡ଼ିଆ ମହାଭାରତରେ ସେ ସେଟାକୁ ମାନେ ପରିତ୍ୟାଗ କରି କିଛି ନୂଆ କରିଛନ୍ତି। ତ ସେ ସମ୍ପୂର୍ଣ୍ଣ ଭାବେ ସଂସ୍କୃତ ମହାଭାରତକୁ ଅନୁସରଣ କରିନାହାନ୍ତି। ଏଭଳି ଭାବରେ ତା'ର ଲେଖିବ କ'ଣ ଅଛି ତା'ର ବିଶେଷତ୍ୱ। ତାପରେ କୋଶ୍ଚିନ୍ ଅଛି, ଜ୍ଞାନ ମିଶ୍ରା ଭକ୍ତି ଧର୍ମ କ'ଣ? ତ ଉତ୍କଳୀୟ ବୈଷ୍ଣବ ଧର୍ମକୁ ଜ୍ଞାନ ମିଶ୍ରା ଭକ୍ତି ଧର୍ମ କୁହାଯାଏ। ଉତ୍କଳୀୟ ବୈଷ୍ଣବମାନଙ୍କ ଧର୍ମକୁ ଜ୍ଞାନ ମିଶ୍ରା ଭକ୍ତି ଧର୍ମ କୁହାଯାଏ। ପଞ୍ଚସଖାଗଣ ଏହି ଧର୍ମର ପ୍ରଧାନ ପ୍ରବକ୍ତା। ଜ୍ଞାନ ମାଧ୍ୟମରେ ମୁକ୍ତିଲାଭ କରିବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯୋଗ ମାଧ୍ୟମରେ ସଂଯମତା ଆଚରଣ କରି ସତ୍ସଙ୍ଗ ଦ୍ୱାରା ଜ୍ଞାନ ଲାଭ ହୁଏ। ଏହି ଜ୍ଞାନରୁ ଭାବ ଓ ଭାବରୁ ଭକ୍ତି ସୃଷ୍ଟି ହୁଏ ବୋଲି ଏମାନେ ମତ ଦେଇଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏହି ଧର୍ମର ମୁଖ୍ୟ ଦେବତା। ଉତ୍କଳୀୟ ବୈଷ୍ଣବମାନଙ୍କୁ ଅଷ୍ଟାଙ୍ଗୀ ଯୋଗୀ ବୋଲି କୁହାଯାଏ। ତାପରେ ପ୍ରଶ୍ନ, ତ ସମସ୍ତେ ଜାଣିଥିବେ ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ ଏବଂ ସେ କେଉଁ ଧର୍ମର ଥିଲେ? ସେ ଗୌଡ଼ୀୟ ବୈଷ୍ଣବ ଧର୍ମର ଥିଲେ ଏବଂ ସେ 1510ରେ ଓଡ଼ିଶାକୁ ଆସିଥିଲେ। ତାପରେ ପ୍ରଶ୍ନ, ତ ଆମର ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ ହୋଇଛି? ଜଗନ୍ନାଥ ଦାସ ଯେଉଁ ରଚନା କରିଛନ୍ତି ଓଡ଼ିଆ ଭାଗବତ, ସେଇଟା ନବାକ୍ଷରୀ ବୃତ୍ତ ବା ଗୁଜରୀ ବୃତ୍ତରେ ରଚନା ହୋଇଛି। ତାପରେ ପ୍ରଶ୍ନ ଅଛି, ଅଚ୍ୟୁତାନନ୍ଦଙ୍କ ଶ୍ରେଷ୍ଠ ଗ୍ରନ୍ଥର ନାମ କ'ଣ? ଏଥିରେ କେଉଁ ଚରିତ ବର୍ଣ୍ଣିତ? ତ ତାଙ୍କର ଶ୍ରେଷ୍ଠ ଗ୍ରନ୍ଥ ହେଉଛି ହରିବଂଶ, ବା ଯେଉଁଟା କୁହାଯାଉଛି କି ସାତଖଣ୍ଡିଆ ହରିବଂଶ ବା ଲହରୀ ହରିବଂଶ ବୋଲି କୁହାଯାଉଛି। ତ ସାତଖଣ୍ଡ ବିଭକ୍ତ ଏହି ହରିବଂଶରେ କବି ଶ୍ରୀକୃଷ୍ଣଙ୍କ ଚରିତ ଭାଗବତ ଅନୁସାରେ ରଚନା କରିଥିବାର ଜଣାଯାଏ। ତ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ଶ୍ରୀକୃଷ୍ଣଙ୍କର ଚରିତ ଭାଗବତ ଅନୁସାରେ ବର୍ଣ୍ଣନା କରାଯାଇଛି। ସେହିପରି ଯଶୋବନ୍ତ ଦାସଙ୍କର ଶ୍ରେଷ୍ଠ ଗ୍ରନ୍ଥ କ'ଣ ଏବଂ ସେଟା କେଉଁ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି? ତ ଯଶୋବନ୍ତ ଦାସଙ୍କର ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଶିବ ସ୍ୱରୋଦୟ। ଏହା ଏକ ଅନୁବାଦ ଗ୍ରନ୍ଥ। ସଂସ୍କୃତ ସ୍ୱରୋଦୟ ଲେଶ ଗ୍ରନ୍ଥର ବିଷୟବସ୍ତୁ ଅବଲମ୍ବନରେ ଏହି ଗ୍ରନ୍ଥ ରଚିତ। ତ କେଉଁଠୁ ରଚନା କରିଛନ୍ତି ଏହାକୁ ନା ସଂସ୍କୃତ ସ୍ୱରୋଦୟ ଲେଶ ଗ୍ରନ୍ଥରୁ ଏହାକୁ ସେ ରଚନା କରିଛନ୍ତି। ତ ଉତ୍କଳୀୟ ବୈଷ୍ଣବ ଧର୍ମର ଯୋଗ ସାଧନା ପରମ୍ପରାକୁ ସେ ଏଥିରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ଗୋଟେ କ୍ୱେଶ୍ଚିନ୍ ଅଛି, ଚୈତନ୍ୟ ଭାଗବତ ଓ ଜଗନ୍ନାଥ ଚରିତାମୃତ କାହାର ରଚନା? ତ ଚୈତନ୍ୟ ଭାଗବତ ଈଶ୍ୱର ଦାସଙ୍କ ରଚନା। 48 ଛାନ୍ଦ ବିଶିଷ୍ଟ ଏହି ଗ୍ରନ୍ଥରେ ଶ୍ରୀ ଚୈତନ୍ୟଙ୍କ ଜୀବନୀ କଥା କୁହାଯାଇଛି ଏବଂ ଜଗନ୍ନାଥ ଚରିତାମୃତ ହେଉଛି ଦିବାକର ଦାସଙ୍କ ରଚନା। ଏଥିରେ ଅତିବଡ଼ି ସମ୍ପ୍ରଦାୟର ସିଦ୍ଧାନ୍ତ ଓ ଜଗନ୍ନାଥ ଦାସଙ୍କର ଜୀବନୀ ପୂର୍ଣ୍ଣ ରୂପେ ବର୍ଣ୍ଣିତ ହୋଇଛି। ତ ଚୈତନ୍ୟ ଭାଗବତ ହେଉଛି ଈଶ୍ୱର ଦାସଙ୍କର, ଯେଉଁଥିରେ କି ସେ ଶ୍ରୀ ଚୈତନ୍ୟଙ୍କ ଜୀବନ କଥା ବର୍ଣ୍ଣନା କରିଛନ୍ତି, ଏବଂ ଜଗନ୍ନାଥ ଚରିତାମୃତ ହେଉଛି ଦିବାକର ଦାସଙ୍କର, ଯେଉଁଥିରେ କି ସେ ଜଗନ୍ନାଥଙ୍କ ଜୀବନୀ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ତ ସରିଗଲା ଆମର କୋର୍ ୱାନ୍ର ଯାହା ବି ସବୁ ସର୍ଟ କୋଶ୍ଚିନ୍ ଥିଲା, କୋର୍ ୱାନ୍ର ଅଲ୍ ୟୁନିଟ୍ର, ମାନେ ସବୁ ୟୁନିଟ୍ର ଯାହା ବି ସର୍ଟ କୋଶ୍ଚିନ୍ ଥିଲା, ସେସବୁ ବିଷୟରେ ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।